ନିର୍ଭୟା ମାମଲାରେ ଆଜି ହୋଇପାରେ ଡେଥ୍ ୱାରେଣ୍ଟ ଇସ୍ୟୁ। ଦିଲ୍ଲୀର ପଟିଆଲା ହାଉସକୋର୍ଟରେ ଅଛି ଶୁଣାଣି। ପୂର୍ବରୁ ସବୁ ଦୋଷୀଙ୍କ ରିଭ୍ୟୁ ପିଟିସନ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଜେଏନ୍ୟୁ ହିଂସା ମାମଲାକୁ ନେଇ ଦେଶବ୍ୟାପୀ ଅସନ୍ତୋଷ। ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆରେ ବିକ୍ଷୋଭ କରୁଥିବା ଆନ୍ଦୋଳନକାରୀଙ୍କୁ ହଟାଇଲା ପୋଲିସ। ସେପଟେ ସାମ୍ନାକୁ ଆସିଲା ଘଟଣା ସମୟର ଆଉ କିଛି ଫଟୋ ଓ ଭିଡିଓ। ଆଳୁରେ ନିଆଁ। ରାଜଧାନୀର ଖୁଚୁରା ବଜାରରେ କିଲୋ ପ୍ରତି 35 ଛୁଇଁଲା ଆଳୁ ଦର। ଅନ୍ୟ ସହରରେ 30 ଟପିଲା। ନୂଆ ଆଳୁ ଆସିଲେ ଦର କମିବ କହିଲେ ବ୍ୟବସାୟୀ। କ୍ରମାଗତ 6 ଦିନ ହେଲା ବଢୁଛି ତୈଳ ଦର। ଭୁବନେଶ୍ୱରରେ 74 ପାଖେଇଲା ପେଟ୍ରୋଲ। ମାଲକାନଗିରିରେ ସର୍ବାଧିକ 78 ଟଙ୍କା। ଆମେରିକା ଇରାନ ଟେନସନ ଯୋଗୁଁ ବଜାର ଅସ୍ଥିର। ଶୀତରେ ଥରୁଛି ଓଡ଼ିଶା। ଉପକୂଳରେ ଆହୁରି 1ରୁ 2 ଡିଗ୍ରୀ ତାପମାତ୍ରା ଖସିବା ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ସେପଟେ ଘୂର୍ଣ୍ଣିବଳୟ ଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲାରେ ଆସନ୍ତାକାଲି ବର୍ଷା ସମ୍ଭାବନା। ଜମୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସପ୍ତମ ଦିନରେ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପଠାଇଲେ ମହାରାଜ କଂସ। ସେପଟେ ଦରବାରର ଶେଷ ଦୃଶ୍ୟର ଚାଲିଛି ରିହର୍ସାଲ। ଏବଂ ଆଜି ଇନ୍ଦୋରରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20 ମ୍ୟାଚ୍। ଓପନିଂ କରିପାରନ୍ତି ଶିଖର ଧାୱନ ଓ କେଏଲ୍ ରାହୁଲ। ବର୍ଷା ଯୋଗୁଁ ବାତିଲ ହୋଇଥିଲା ଗୌହାଟୀ ପ୍ରଥମ ଟି-20 ମ୍ୟାଚ୍।